ରାଜ୍ୟରେ ବ୍ୟାଙ୍କ ସେବା ଠପ୍ ଓ ପ୍ରବଳ କାର୍ଯ୍ୟଭାର ସତ୍ତ୍ୱେ ମାତ୍ର 2% ମଜୁରୀ ବୃଦ୍ଧି ବିରୋଧରେ ବ୍ୟାଙ୍କ କର୍ମଚାରୀ ଧାରଣା ଦେଇଛନ୍ତି। ରାଜ୍ୟର ପ୍ରାୟ 40,000 ବ୍ୟାଙ୍କ କର୍ମଚାରୀ କାର୍ଯ୍ୟବନ୍ଦ କରି ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହାର ପ୍ରଭାବରେ ସାଧାରଣ ଲୋକେ ହଇରାଣ ହେଉଥିବା ବେଳେ ଦାବି ପୂରଣ ନହେଲେ ଆସନ୍ତା ଦିନରେ ବ୍ୟାଙ୍କରେ ତାଲା ପକାଇବାକୁ ଧମକ ଦେଇଛନ୍ତି ବିଭିନ୍ନ ବ୍ୟାଙ୍କ ସଂଘ।
ଲୋକଙ୍କୁ ଟଙ୍କା ଯୋଗାଉଥିବା ଲୋକେ ଆଜି ଦରମା ପାଇଁ ରାଜରାସ୍ତାରେ ବସିଛନ୍ତି। ନିୟମ ଅନୁଯାୟୀ ଦରମା ବୃଦ୍ଧି ନ କରି ମାତ୍ର 2% ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତିର ବିରୋଧରେ ସାରା ରାଜ୍ୟର ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟାଙ୍କ କର୍ମଚାରୀ ସଂଘର ଦୁଇଦିନିଆ ଧର୍ମଘଟ ଆଧାରରେ ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ କରି ବ୍ୟାଙ୍କ ସମ୍ମୁଖରେ ଧାରଣା ଦିଆଯାଇଛି। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ସଂଘ ଦେଇଛି ଧମକ।
ଗୋଟେ ଉପଯୁକ୍ତ ବେତନ ବୃଦ୍ଧି ପାଇଁ ଆମକୁ ପ୍ରସ୍ତାବ ଦିଆଯାଉ। ଦୁଇ ହେଉଛି ସମସ୍ତ ଅଫିସରମାନଙ୍କୁ ବେତନ ବୃଦ୍ଧିର ସୀମା ଭିତରକୁ ଅଣାଯାଉ। ଆମେ ପୁଣି ଥରେ ବସିବୁ, କଥାବାର୍ତ୍ତା କରିବୁ। ଆଉ କର୍ମଚାରୀମାନଙ୍କ ହାତରେ ଉପାୟ ତ ଗୋଟିଏ, ପୁଣି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆମେ ପଦକ୍ଷେପ ନେବୁ।
ଆମେ 15 ଦିନ ଆଗରୁ ମଧ୍ୟ ଏ ଷ୍ଟ୍ରାଇକ୍ ପାଇଁ ମାନେ ଅଫର୍ ଦିଆଯାଇଥିଲା ଏବଂ ଆଇବିଏ ତାକୁ ଶୁଣି ନାହିଁ ଏବଂ ସିଏଲ୍ସି ମଧ୍ୟ ଆଡ଼ିକେଟ୍ ଲାଗିଲା, ମାନେ କଲା ପରେ ମଧ୍ୟ ତାକୁ କର୍ଣ୍ଣପାତ କଲେ। ତେଣୁ ବାଧ୍ୟ ହୋଇ 2 ବର୍ଷ ପାଇଁ, 2 ଦିନ ପାଇଁ ଆମେ ଧର୍ମଘଟ ଆସିଛୁ।
ଦରମା ବୃଦ୍ଧି ନ କରିବାର କାରଣ ବ୍ୟାଙ୍କର କ୍ଷତି ଦେଖାଯାଇଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ଗତ କିଛି ବର୍ଷ ଧରି ଲାଭ କରୁଥିବା ପରିସଂଖ୍ୟାନ ଦ୍ୱାରା ଦର୍ଶାଇଛି ବ୍ୟାଙ୍କ ସଂଘ। ଏଭଳିକି ସେଥିରୁ 70% ଲାଭ ବୃହତ ଋଣୀ ଗ୍ରହୀତାଙ୍କର ଅନାଦେୟ ଋଣ ବାବଦକୁ ପ୍ରୋଭିଜନିଂ ପାଇଁ ଖର୍ଚ୍ଚ କରାଯାଉଥିବା ଅଭିଯୋଗ ଆସିଛି। ଏହାକୁ ସଂଘ ପକ୍ଷରୁ ଅନ୍ୟାୟ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ବ୍ୟାଙ୍କ ଧର୍ମଘଟ ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି।
ଲୋକଙ୍କ ପାଇଁ ଅଲରେଡ଼ି ଅଲ୍ଟରନେଟ୍ ସେବା ବିକଳ୍ପ ଅଛି, ଯେଉଁଟାକି ସେମାନେ ୟୁଟିଲାଇଜ୍ କରୁନାହାନ୍ତି। ସେମାନେ ବି ଆୱେୟାର ହେବା ଦରକାର କି ଆଟଲିଷ୍ଟ ଏଇ ଏମର୍ଜେନ୍ସି ସିଚୁଏସନରେ ସେମାନେ ଏଗୁଡ଼ା ୟୁଟିଲାଇଜ୍ କରନ୍ତୁ। ସେଇଥିପାଇଁ ଆଟଲିଷ୍ଟ ଗୋଟେ ଡିସେଣ୍ଟ ଷ୍ଟେଜ୍ରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଡିମାଣ୍ଡଟା, ଆମର ଷ୍ଟ୍ରାଇକ୍ଟା ଚାଲିବ।
ମୁଁ ରବି ଟକିଜ୍ ପାଖରୁ ପୁରା ବୁଲି ବୁଲିକି ଆସୁଛି। ଏଟିଏମ୍ ତ ଯେତିକି ବନ୍ଦ ଅଛି, ବାକି ଏଟିଏମ୍ ଯେଉଁ ଖୋଲିଛି ତାର ମୁଁ ପଇସା ଉଠେଇ ବୋଲି ବୁଲି ବୁଲି ଆଣି କେଉଁଠି ପଇସା ହିଁ ବାହାରୁନି। ମୋତେ ଲାଗୁଛି କେହି ଏ ବିଷୟରେ ସଜାଗ ନାହାନ୍ତି। ମାନେ ମନ ଇଚ୍ଛା ଯିଏ ଯାହା ଚାହିଁବା କଥା, ଯେତେବେଳେ ଷ୍ଟ୍ରାଇକ୍ ମାନେ ସେତେବେଳେ ଡିକ୍ଲେୟାର କରିଦେଉଛନ୍ତି, କୌଣସି କିଛି ଏହାର ତଫାତ୍ ନାହିଁ।
ଧର୍ମଘଟ ବେଳେ ଏଟିଏମ୍ ସହିତ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଖୋଲାଥିବା ସତ୍ତ୍ୱେ ନାନା ହରକତ ହୋଇଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।